ରିସେଣ୍ଟଲି ଦେଖିଥିଲି ୟୁଟ୍ୟୁବରେ, ଏ ଯୋଉ ଗୋଟେ ଚ୍ୟାନେଲ ଅଛି, ଦେଖୁଥିଲା 1000 ଟଙ୍କା କିଲୋ ବୋଲି କହୁଥିଲା।
ଚାଲ, କଣ ଚାଲିଛି ସବୁ ଏଠି?
ଆମର ଏଠି ଫ୍ରାଇଡ ରାଇସ୍ ବନେଇବାର ପ୍ରିପାରେସନ ଚାଲିଛି। ମାମା, ଟିକେ ସାଇଲେଣ୍ଟ ରୁହ। ତାନବୀର ବର୍ଥଡେରେ ଆମେ ମାନେ ବନେଇଥିଲୁ ଫ୍ରାଇଡ ରାଇସ୍, ଆଉ ଲୋକ ସମସ୍ତେ ବହୁତ ପସନ୍ଦ କରିଥିଲେ। ତ ସେଥିପାଇଁ ଆଜି ବନା ହଉଛି, ସେୟାର କରିବି ଆପଣମାନଙ୍କ ସହିତ।
ବାପା ବୋଉ ଆସିଛନ୍ତି ବୋଲି।
ଆସିଛନ୍ତି, ସମସ୍ତେ ବି ଖାଇବେ। ଇଏ ହେଲା ମୋ ବୋଉ। ମୋ ପରିବା କାଟିବାରେ ଲାଗିଛି।
ଏଇ ବୋଉ ଏଠି ପରିବା କାଟୁଛନ୍ତି।
ବୋଉ ପରିବା କାଟୁଛି।
ଏଠି ମୋର ବିନ୍ସ କଟା ଚାଲିଛି।
ବିନ୍ସ କଟା।
ଏଇଟା ମୋ ସିଟ୍ ହେଲା। ଆଉ ଏଇଟା ହେଲା ଗାଜର ହଉଛି, ସେଠି କ୍ୟାପସିକମ କାଟା ହଉଛି।
ଆଉ ପରିବା ଗୁଡା ଆସିନି।
ଆଉ ପରିବା ଆସିନି, ଆସିବ।
ଆମର ବହୁତ ଜୋରସେ ପାଟି କରୁଛି।
ଆଉ ଏମାନେ ଦି ଭଉଣୀ
ସାଇଲେଣ୍ଟ ବି ରହୁନି।
ଦି ଭଉଣୀ ଖାଲି ଚିଡ଼ଚିଡ଼ କୁଡ଼କୁଡ଼ ହଉଛନ୍ତି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଆଉ ଇଏ ତାର
ଯିଏ ଚାଲି ଶିଖିଛି ସିଏ ଯାଉଛି ଆଣ୍ଠେଇକି, ଆଉ ଯିଏ ଚାଲି ନୂଆ ନୂଆ ଶିଖୁଛି ସିଏ ଆଣ୍ଠେଇ ଆଣ୍ଠେଇ ଚାଲୁଛି। ଏବେ ଆମର ଫ୍ରାଇଡ ରାଇସ୍ ବନା ହବ, ରେଡି ହେଇଗଲାଣି ସାମାନ ସବୁ। ଦେଖନ୍ତୁ, ଏଇଠି ପରିବା, ଏଇଠି ପରିବା, ଏଇଠି ପନିର ଆଉ ମସରୁମ ଆଉ ପିଆଜ ମୁଁ ଏଇଠି ଚପ୍ କରିକି ରଖିଛି। ଟ୍ରାଇପଡ୍ ମୋର ରେଡି ହେଇସାରିଲାଣି। ଏବେ ଆମେ ବନେଇବା ଫ୍ରାଇଡ ରାଇସ୍ର ରେସିପି। ଚାଲନ୍ତୁ ଦେଖାଉଛି।
ଆଜି ଆମେ ବନେଇବା ଗୋଟେ ଅଲଗା ଷ୍ଟାଇଲରେ ଫ୍ରାଇଡ୍ ରାଇସ୍ର ରେସିପି। ଫ୍ରାଇଡ୍ ରାଇସ୍ର ରେସିପି ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ଦେଇଛି, କିନ୍ତୁ ଏ ରେସିପି ଟିକିଏ ଅଲଗା। ଆଉ ଏଇ ରେସିପି ବହୁତ ଜଲ୍ଦି ଆପଣମାନେ ବନେଇ ପାରିବେ ବିନା କିଛି ଝଞ୍ଝଟରେ। ତ ଏଇଠି ମୁଁ ଫାର୍ଷ୍ଟ କ'ଣ କରିଛି, କଢ଼େଇ ଗରମ କରିକି ଗୋଟେ ଟି ସ୍ପୁନ୍ ତେଲ ହିଁ ଗରମ କରିଛି, ଆଉ ସେଥିରେ ଲୁଣ ହଳଦୀ ପକେଇକି ମୁଁ ଫାର୍ଷ୍ଟ ପନିରକୁ ଟିକେ ସତେ କରୁଛି। ମୁଁ ଆଜି ଯେଉଁ ଫ୍ରାଇଡ୍ ରାଇସ୍ ବନେଇବି, ପୁରା ସବୁ କିଛି ପରିବା ବି ପଡ଼ିବ ଆଉ ପନିର ଆଉ ମସରୁମ୍ ବି ପକେଇବି। ତ ଫାର୍ଷ୍ଟ ମୁଁ ଏଠି ପନିରକୁ କେମିତି ଛୋଟ ଛୋଟ ପିସ୍ରେ କାଟିଛି ଆପଣମାନେ ଦେଖିପାରୁଥିବେ। ତାକୁ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏମିତି ଭାଜି ନେବା, କାହିଁକି ପନିର ଭିତରେ ଲୁଣ ଟିକେ ପଶି ଯାଇଥିବ। ତ ଆପଣ ଯେତେବେଳେ ଫ୍ରାଇଡ଼୍ ରାଇସ୍ରେ ପକେଇବେ ଏଇଟା, ତ ବହୁତ ହି ଟେଷ୍ଟି ଲାଗେ। ତ ଏଇଠି ଆମର ପନିର ରେଡ଼ି ହେଇଯାଇଛି ଫ୍ରାଏ ହେଇକି, ଆକୁ ବାହାର କରିବା। ଦେନ୍ ନେକ୍ସଟ ଆମେ ସେଇଥିରେ ହିଁ ମୁଁ ବିନା କିଛି ତେଲ ଆଡ଼୍ କରିକି ସେଇ କଢ଼େଇରେ ହିଁ ମସରୁମକୁ ବି ଭାଜି ନେବା। ଆଉ ଏଇଠି ଆପଣମାନେ ଦେଖୁଥିବେ ମୁଁ ବଟନ୍ ମସରୁମ୍ ୟୁଜ୍ କରୁଛି। ଆଉ ମସରୁମକୁ କେମିତି କାଟିଛି, ଗୋଟେ ମସରୁମକୁ ମୁଁ 3ରୁ 4 ପିସ୍ କରିକି କାଟିଛି, ପତଲା ପତଲା କରିକି। ଆଉ ଆକୁ ଆମେ ଏଇଠି ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକେଇକି ଟିକେ ଭାଜି ନେବା, ଭିତରେ ଲୁଣ ପଶିଯିବା ଦରକାର। ଆଉ ଆପଣ ଦେଖୁଥିବେ ମୁଁ ଏଇଠି ତେଲ ବିଲକୁଲ ୟୁଜ୍ କରୁନି। ମୁଁ ଆଜି ଯେଉଁ ଫ୍ରାଇଡ୍ ରାଇସ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ବହୁତ ହି କମ୍ ତେଲରେ ମୁଁ ବନେଇବି ଆଜିର ଫ୍ରାଇଡ୍ ରାଇସ୍। ଆଉ ଏଇଠି ଯେମିତି ଦେଖୁଛନ୍ତି, ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ମୁଁ ଭଲସେ ଆକୁ ସତେ କରି ନେଉଛି। ଆଉ ଏଇଠି ଯେମିତିକି ଆପଣମାନେ ଦେଖିପାରୁଛନ୍ତି କି ମସରୁମ୍ ଆମର ରେଡ଼ି ହେଇସାରିଲାଣି। କେମିତି ଜାଣିବେ ମସରୁମ୍ ରେଡ଼ି ହେଇଯାଇଛି ବୋଲି? ମସରୁମ୍ ଭଲସେ ଭାଜି ହେଇସାରିଲା ପରେ କ୍ୱାଣ୍ଟିଟିରେ କମିଯାଏ। ତ ଏଇଠି ଆମର ପନିର ଆଉ ମସରୁମ୍ ଭଲସେ ଭାଜି ହେଇକି ମୁଁ ତାକୁ ସାଇଡ଼୍ରେ ରଖି ସାରିଲିଣି। ଏବେ ସେଇ ସେମ୍ କଢ଼େଇରେ ହିଁ ଗୋଟେ ଟେବୁଲ ସ୍ପୁନ୍ରୁ ବି କମ୍ ତେଲ ମୁଁ ଏଇଠି ନେଇଛି। ଆଉ ତେଲ ଗରମ ହେଇଗଲା ପରେ ଫାର୍ଷ୍ଟ ଆମେ ପକେଇବା ରସୁଣ ଚପ୍ କରିକି। ଆଉ ଏଇଠି ମୁଁ 8ରୁ 10ଟା କୋଲା ରସୁଣକୁ ଚପ୍ କରିକି ନେଇଛି। ଆପଣ କେତିକି ଫ୍ରାଇଡ୍ ରାଇସ୍ ବନାଉଛନ୍ତି, ସେଇ କ୍ୱାଣ୍ଟିଟି ହିସାବରେ ଆପଣମାନେ ରସୁଣର ଆଉ ପିଆଜର କ୍ୱାଣ୍ଟିଟି ବି କମ୍ ଆଉ ଅଧିକା କରିପାରିବେ। ତ ଏଇଠି ଚପ୍ କରିକି ରସୁଣ ପକାଇ ସାରିଲା ପରେ ଚପ୍ କରିକି ପିଆଜ ବି ମୁଁ ରଖିଥିଲି, ତାକୁ ବି ପକାଉଛି ଗୋଟେ ପିଆଜ। ଆଉ ଏଇଠି ମୁଁ 2ଟା କଞ୍ଚା ଲଙ୍କାକୁ ଚପ୍ କରିକି ନେଉଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ଆକୁ ଭଲସେ ଭାଜି ନେବା ଆଉ ହାଇ ଫ୍ଲେମ୍ରେ ଭାଜିବେ, କାହିଁକି ନା ଆମେ ବନେଇବାକୁ ଯାଉଛୁ ଚାଇନିଜ୍ ରେସିପି, ଆଉ ଚାଇନିଜ୍ର ଯେତିକି ରେସିପି ସବୁ ହାଇ ଫ୍ଲେମ୍ରେ କରାହୁଏ। ତ ଏଇଠି ପିଆଜ ଆଉ ରସୁଣ କଞ୍ଚା ଲଙ୍କାକୁ ହାଇ ଫ୍ଲେମ୍ରେ ମୁଁ ଭଲସେ ଭାଜି ନେଇଛି। ତାପରେ ଆମେ ଏଇଠି ପକାଇବା ଫୁଲକୋବି। ବହୁତ ହି ପତଲା ପତଲା କରିକି କାଟିଛି ମୁଁ ଫୁଲକୋବି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ମୁଁ ନେଇଛି ବିନ୍ସ, ଗାଜର ଆଉ ଏଇଠି ନେବା କ୍ୟାପ୍ସିକମ୍। ସବୁର କ୍ୱାଣ୍ଟିଟି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତିକି କେତିକି କ୍ୱାଣ୍ଟିଟିରେ ନେଉଛନ୍ତି। ତ ଏଇଠି ମୁଁ ସବୁ ଅଧା ଅଧା କପ୍ ନେଇଛି। ଆଉ ସବୁ ପରିବା ମୁଁ ବହୁତ ହି ଛୋଟ ଛୋଟ ପିସ୍ରେ କାଟିଛି, କାହିଁକିନା ଆମେ ଯେହେତୁ ଏଇଟା ହାଇ ଫ୍ଲେମ୍ରେ ବନେଇବା ନା, ପରିବା ସିଝିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଫ୍ରାଇଡ଼୍ ରାଇସ୍ରେ ଜେନେରାଲି ବହୁତ ହି ଛୋଟ ଛୋଟ କରିକି କାଟା ହୁଏ ପରିବା। ତ ଏଇଠି ଆମେ ସବୁ ପରିବା ପକାଇ ସାରିଲେଣି ଆଉ ହାଇ ଫ୍ଲେମ୍ରେ ଆକୁ ଭଲସେ ଆମେ ଭାଜି ନେବା। ଏଇଠି ଦେଖନ୍ତୁ, ପରିବା ଅଳ୍ପ ଟିକେ ସଫ୍ଟ ହେଇଗଲା ପରେ ମୁଁ ଏଇଠି ପକାଉଛି ଲୁଣ। ଆପଣମାନେ ସାଙ୍ଗେ ସାଙ୍ଗେ ବି ପକାଇ ପାରିବେ, ପରିବା ଆଡ଼୍ କଲା ମାତ୍ରେ ହିଁ ଲୁଣ ପକାଇ ପାରିବେ। ଏଇଠି ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ନେଇଛି ଆଉ ଆକୁ ହାଇ ଫ୍ଲେମ୍ରେ ଆମେ ଭଲସେ ଏଇଠି ଭାଜି ନେବା। ଏଇଠି ଦେଖନ୍ତୁ, ଆମର ପରିବା ଭଲସେ ଭାଜି ହେଇଗଲାଣି, ପରିବା ଗୁଡ଼ା ସବୁ ସିଝି ବି ସାରିଲାଣି। ଆଉ ଏ ଷ୍ଟେଜ୍ରେ ଆମେ ଲାଷ୍ଟରେ ପକାଉଛେ ସୁଇଟ୍ କର୍ନ। ସୁଇଟ୍ କର୍ନକୁ ଅଲରେଡ଼ି ମୁଁ ଗରମ ପାଣିରେ ପକାଇକି ରଖିଥିଲି, ଇଏ ଭଲସେ ସଫ୍ଟ ହେଇଯାଇଛି, ସେଥିପାଇଁ ମୁଁ ସୁଇଟ୍ କର୍ନକୁ ଲାଷ୍ଟରେ ଆଡ଼୍ କରୁଛି। ତ ସୁଇଟ୍ କର୍ନକୁ ଭଲସେ ଏଇଠି ମିକ୍ସ କରିନେବା।
ଏଇ ଷ୍ଟେଜ୍ରେ ନା ଆପଣମାନେ ସେଜୱାନ୍ ଚଟନି ପକାଇ ପାରିବେ। ମୁଁ ଏଇଠି ୟୁଜ୍ କରୁନି। ଆପଣମାନେ ଯଦି ୟୁଜ୍ କରୁଛନ୍ତି ତ ସେଜୱାନ୍ ଚଟନି ଏଇ ଷ୍ଟେଜ୍ରେ ହିଁ ପକାଇ ପାରିବେ, ପରିବା ଭଲସେ ଭାଜି ହେଇଗଲା ପରେ। ସେଜୱାନ୍ ଚଟଣିରେ ବହୁତ ସାରା ତେଲ ଥାଏ, ସେଥିପାଇଁ ମୁଁ ଏଇଠି ୟୁଜ୍ କରୁନି, କାହିଁକିନା ମୁଁ ଏଇଠି ଆପଣମାନଙ୍କ ସହିତ ଦେଖାଇବାକୁ ଚାହୁଁଛି କମ୍ ତେଲରେ ବନେଇବା ଫ୍ରାଏଡ଼୍ ରାଇସ୍। ତ ଏଇଠି ମୁଁ ଭାତ ଆଡ଼୍ କରିନେଇଛି। ଭାତକୁ ମୁଁ ସକାଳେ ବନେଇକି ଭଲସେ ଥଣ୍ଡା କରିନେଇଥିଲି। ଆଉ ଏଇଠି ଭାତ ଆଡ଼୍ କରିସାରିଲା ପରେ ମୁଁ ପକାଉଛି ସେଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲା ଚିଙ୍ଗସର, ବହୁତ ହି ଟେଷ୍ଟି। ଆଉ ୟା ଯୋଗୁଁ ଆପଣମାନଙ୍କୁ କୌଣସି ବି ସସ୍ ପକାଇବା ଦରକାର ପଡ଼ିବନି, ଖାଲି ଏଇ ମସଲା ହିଁ କାଫି। ଫ୍ରାଏଡ଼୍ ରାଇସ୍କୁ ଟେଷ୍ଟି ବନେଇବା ପାଇଁ ଏଇ ମସଲା ଏକୁଟିଆ ହିଁ କାଫି। ଆଉ ଏଇଥିରେ ଲୁଣ ଅଲରେଡ଼ି ଥାଏ, ତ ସେଇ ଅନୁସାରେ ଆପଣମାନେ ଲୁଣ କମ୍ ୟୁଜ୍ କରିଥିବେ। ଆଉ ଲାଷ୍ଟରେ ମସଲା ପକାଇଲା ପରେ ମୁଁ ଏଇଠି ପକାଇଛି ପିଆଜ ସଣ୍ଡାକୁ ଚପ୍ କରିକି, ଯାହାକୁ ଗ୍ରୀନ୍ ଅନିଅନ୍ କୁହାଯାଏ। ଆଉ ତା ଉପରେ ମସରୁମ୍ ଆଉ ପନିରକୁ ଯେଉଁଟାକୁ ଆମେ ଫ୍ରାଏ କରିକି ରଖିଥିଲେ, ତାକୁ ଆଡ଼୍ କରିଛି। ହାଇ ଫ୍ଲେମ୍ରେ ଭଲସେ ମିକ୍ସ କରିନେବା। ଆପଣଙ୍କର ବହୁତ ହି ଟେଷ୍ଟି ଆଉ ସାଙ୍ଗେ ସାଙ୍ଗେ ବନିଲା ବାଲା ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଆମର ବି ରେଡ଼ି ହେଇଗଲା ଫ୍ରାଏଡ଼୍ ରାଇସ୍, ବହୁତ ହି ଟେଷ୍ଟି।
ଆସିଛି।
ଏଟା କି କୋଳି କୁହ?
ତୁତ କୋଳି।
ଆମ ଲାଙ୍ଗୁଏଜ ତୁତ କୋଳି। ଆମେ ରାଉରକେଲା ଶୁଣିଥିଲୁ ଏବେ, କିନ୍ତୁ ବାଲେଶ୍ୱରୀ ବାଲା ଜାଣିନଥିବେ କିଛି ଆଶା। ଅଲଗା ରାଉରକେଲା ଛଡ଼ା ବାକି ଅଲଗା ଲୋକ କିଏ ଜାଣିନଥିବେ ନାଁଟା କଣ। କିଏ ରାସବେରୀ କହୁଛି, କିଏ କଣ କଣ କହୁଛି।
ନା, କମେଣ୍ଟ କରନ୍ତୁ ଯିଏ ଯିଏ ଜାଣିଛ।
ଆମ ରାଉରକେଲାରେ ଏଟାକୁ କୁହନ୍ତି ତୁତ କୋଳି। ଆମେ ସ୍କୁଲ ଗଲା ବେଳକୁ ଗଛରୁ ତୋଳିକି ଖାଉଥିଲୁ। ଭାଇ ଆଉ ମୁଁ ବି ସାଙ୍ଗରେ ଥାଉ, ଆଉ ମୋ କେତେଟା ସାଙ୍ଗମାନେ ବି ଥିଲେ। ଗଛରୁ ତୋଳିକି ଆମେ ମାନେ ଖାଉଥିଲୁ ତୁତକୋଳି। ଭାଇ ସବୁ ଖାଇକି ସାରିଦେଲା। ଦେ, ସମସ୍ତଙ୍କୁ ଦେ ଭାଇ।
ଏ କଲରଟା ଏମିତିଆ। ଏ ପୁରା ଷ୍ଟ୍ରବେରୀଟା ଖଟା ଖଟା ଲାଗେ, ଏଟା ପୁରା ମିଠା ଲାଗେ। ପୁରା ଷ୍ଟ୍ରବେରୀ ଯାହା ଇଏ ସିଆ।
ଷ୍ଟ୍ରବେରୀ।
ଲଗାଇଛି ନା ଗାଁରେ?
ଆଉ ଜଣେ ଖାଇକି ତା ମୁହଁ ଦେଖନ୍ତୁ। ଆଉ ଜଣେ ତ୍ରିଷା ଖାଇଛନ୍ତି ନା ନାହାନ୍ତି? ଟିକେ ଦେଖାଅ, ଟଙ୍ଗ ଦେଖାଅ ବାବା। ହଁ, ଆଉ ବାପାଙ୍କୁ ଦିଅ, ବାପାଙ୍କୁ ଦିଅ। ଆମେ ଭାଇର ମୋର ଗଛରୁ ଇଏ କରିକି ଖାଉଥିଲୁ।
ଏଇଟା ମୁଁ ଶୁଣିଥିଲି, ରିସେଣ୍ଟଲି ଦେଖିଥିଲି ୟୁଟ୍ୟୁବରେ, ଏ ଯୋଉ ଗୋଟେ ଚ୍ୟାନେଲ ଅଛି, ଦେଖୁଥିଲା 1000 ଟଙ୍କା କିଲୋ ବୋଲି କହୁଥିଲା।
ଆମେ କେତେ ଟଙ୍କା ଦେଇକି, ଭାଇ କେତେ ଟଙ୍କା ଦେଇକି ଆଣିଲୁ?
ମୁଁ ଆଜି ଯାଇଥିଲି, ଜଷ୍ଟ ଆସିଲା ବେଳକୁ ବିକୁଥିଲା ଜଣେ, ଟଙ୍କା 20 ଟଙ୍କା ନେଇକି ଆଣିଛି।
20 ଟଙ୍କାରେ ଏତିକି? ଏଇଟା କେତିକି ହବ କ୍ୱାଣ୍ଟିଟି?
ନିହାତି ଯାହା ହେଲେ ବି 150 ଗ୍ରାମ, 200 ଗ୍ରାମ।
ରେଟ୍ ମାପିଦେ ଟିକେ।
250 ପ୍ରାୟ ଗ୍ରାମ ହବ।
ବୋଉ, ଖାଇଛୁ? ଟେଷ୍ଟି?
ତମେ ଖାଇକି ଦେଖ।
ତ୍ରିଷା ଖାଇଦେ। ମାମା ଏଇଟା ଛୁଆ ବେଳେ ଖାଉଥାଏ ଗଛରୁ ତୋଳିକି। ୱାଓ, ମୁହଁରେ ମିଳେଇଗଲା ଭଳିଆ। କେମିତି କି ମାମା, କେମିତି ଟେଷ୍ଟ?
ଟଙ୍ଗ ଦେଖିଦେ।
ଲିପଷ୍ଟିକ ଦରକାର ନାହିଁ।
ଏଟା ଖାଇଲେ।
ଏଟା ଖାଇଥିଲେ ଲିପଷ୍ଟିକ ଆଉ ଦରକାର ନାହିଁ।
ଦେଖ।
ନା, ସେ ଡେମ୍ଫଟା ଅଛି ନା। Oh my God, oh my God, oh my God, lipstick, lipstick. ଆଉ ତୁ ଟିକେ ଖା।
ଦେଖ।
ସେ ଆଁ କରୁଛି ଖାଇବ ବୋଲି।
ହୋଲି ଚାଲିଛି।
ବ୍ଲସ୍, ଏଇଟା ବ୍ଲସ୍ ଦରକାର ପଡିବନି।
ଦେଖ।
ତ୍ରିଷା, ତାନବି ଖାଇଲା, ତ୍ରିଷା ଖାଇପାରୁନି ତ। ତ୍ରିଷା ହାର। ହଉ, ଛାଡ ଛାଡ। ହଉ, ସେ ଆମର କିଛି ଫଳ ଖାଆନ୍ତିନି। ସବୁ ଖାଇକି ସାରିଦେଲେ ସମସ୍ତେ। ଖାଇପଡ ସବୁ। କେମିତି ଟେଷ୍ଟ ହେଇଛି ଭାଇ? ଗୋଟେ ବାଇଟ୍ ଖା।
ବହୁତ ଟେଷ୍ଟ ହେଇଛି।
ବାବା, କେମିତି ଟେଷ୍ଟ ହେଇଛି?
ଭଲ ଟେଷ୍ଟ ହେଇଛି।
ଭଲ ଟେଷ୍ଟ ହେଇଛି। ତାନବୀର ବର୍ଥଡେ ଭଳିଆ ହେଲା ଭାଇ?
ତାନବୀର ବର୍ଥଡେରେ ଏଇଟା ଟିକେ ଟେଷ୍ଟ ଲାଗୁଥିଲା।
ଆଉ ଟିକେ ଟେଷ୍ଟ ଲାଗୁଥିଲା। ସେଥିରେ ତେଲ ଭଲସେ ପକା ହେଇଥିଲା, ସେଠି ତେଲ କମ ପକା ହେଇଛି। ଆମେ ଆଉ ସେଜୱାନ ଚଟନି ପକା ହେଇନି।
ଏଥିରେ ଆଉ ଜିନିଷ ପକା ହେଇନି। ଆଉ ଗୋଟେ ଜିନିଷ ପକେଇନ ଭୁଲି।
ଆଉ କଣ କଣ ତ ପକେଇଛି?
କାଜୁ।
ହଁ, କାଜୁ ପକେଇନି, ଠିକ କଥା।
ତାନବୀର ବର୍ଥଡେରେ ମୁଁ କାଜୁ ବି ପକେଇଥିଲି ଫ୍ରାଇଡ୍ ରାଇସ୍ରେ। ଆଜି ଭାଇ ନଥିଲା ତ ଯେତିକି ମୋର ମନେ ପଡୁଛି ମୁଁ ସେତିକି ପକେଇଛି।
ଭୁଲିଗଲୁ।
ଆଉ ଏଇଠି ଆମର ତାନବୀ ବି ଖାଉଛି ଫ୍ରାଇଡ୍ ରାଇସ୍। ମାମା, ଫ୍ରାଇଡ୍ ରାଇସ୍ ଖାଉଛ? ଆଖିରୁ ପାଣି ବାହାରି ସାରିଲାଣି। ରାଗ ତ ରାଗ ହେଇଛି କି? ଲଙ୍କା ଟିକେ ପକେଇଥିଲି। ଦେଖି।
ଖାଉଛି, ଫିନିଶ।
ତାର ଫିନିଶ ହେଇଗଲାଣି। ଓ ମାଇ ଗଡ୍, ଟେଷ୍ଟି!
ସେ ନୋ ରିଆକ୍ସନ।
ମାନେ ରାଗ ଲାଗୁ ପଛେ ତାକୁ ଟେଷ୍ଟ ଲାଗୁଛି, ସେ ଖାଇବ।
ମା, ଦେଖ ତ ଆଖିରୁ ପାଣି ବନ୍ଦ। ଉଠାଅ, ଉଠାଅ, ଜଲ୍ଦି ଉଠାଅ, ବଡ।
ଓକେ, ଠିକ ହେ, ଏନ୍ଜୟ କର ମାମା।
ବହୁତ ଜଣଙ୍କର କମ୍ପ୍ଲେନ୍ ଥାଏ କି ଫ୍ରାଇଡ୍ ରାଇସ୍ରେ ଭାତ ଭାଙ୍ଗିଯାଏ ସେମାନଙ୍କର, କିନ୍ତୁ କେମିତି କଲେ ଆପଣମାନଙ୍କର ଭାତ ଭାଙ୍ଗିବନି, ଗୋଟା ଗୋଟା ରହିବ, ତ ତା ପାଇଁ ଟିପ୍ସ ଏଇଠି ମୁଁ ଦେବା ପାଇଁ ଚାହୁଁଛି। ଆପଣମାନେ ଯଦି ଖରାବେଳେ ବନାଉଛନ୍ତି, ତ ସକାଳୁ ଭାତ ବନେଇ ନିଅନ୍ତୁ, ଭଲସେ ଧୋଇ ନିଅନ୍ତୁ ପାଣିରେ, ତାପରେ ଫ୍ରିଜ୍ରେ ରଖିକି ଥଣ୍ଡା କରିନିଅନ୍ତୁ। ଥଣ୍ଡା ହେଇଗଲା ପରେ ଭାତ ତା ସେପ୍ ନେଇଯାଏ ଆଉ ସେ କେବେ ବି ଭାଙ୍ଗିବନି। ଆଉ ଯେତେବେଳେ ଆପଣମାନେ ଗୋଳଉଛନ୍ତି ଭାତକୁ ପରିବା ସାଙ୍ଗରେ, ସେତେବେଳେ ହାଲକା ହାତରେ ଗୋଳେଇବେ, ତାହେଲେ ଆପଣଙ୍କର ଫ୍ରାଇଡ୍ ରାଇସ୍ରେ ଭାତ ଆଉ କେବେ ବି ଭାଙ୍ଗିବ ନାହିଁ। ତ ଆଜିକା ବ୍ଲଗ୍ ଆଉ ରେସିପି, ଫ୍ରାଇଡ୍ ରାଇସ୍ର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଏଇଭଳିଆ ରେସିପି ସହିତ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତଳେ ମୋ ଫେସ୍ରେ କ୍ଲିକ୍ କରିକି। ତ ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Till then, bye.